ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୁଲିସ ତରଫରୁ ବର୍ତ୍ତମାନ ବହୁତ ହିଁ ବଡ଼ ଅପଡେଟ୍ ଆସିଛି। 4790 ଗୋଟି ପୋଷ୍ଟର ଆପଣ ଅଫିସିଆଲ ଅପଡେଟ୍ ଆସିଛି। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଆପଣମାନେ ଦେଖିପାରିବେ। ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କ ତିନି ଗୋଟି ଅପଡେଟ୍ ଆସିଛି ବର୍ତ୍ତମାନ ଓଡ଼ିଶା ପୁଲିସ ତରଫରୁ। ଆପଣମାନଙ୍କର ଯେଉଁ ଏଜ୍ ଲିମିଟ୍ ମିଳିଛି ହାଇକୋର୍ଟ ତରଫରୁ, ଓଡ଼ିଶା ହାଇକୋର୍ଟ ତରଫରୁ, ଆପଣ ଲେଟର ନମ୍ବର ଦେଖିପାରୁଥିବେ, "Raising upper age limit 4 year". 4 year ଯେଉଁ ମିଳିଛି, ସେଥିରେ ଆପଣମାନଙ୍କର 4 ବର୍ଷ ଲେଖାଏଁ ସବୁର ଆପଣମାନଙ୍କର ଏଜ୍ ଇନକ୍ରିଜ୍ କରାଯାଇଛି। ତା ସହିତ ଆହୁରି ଗୋଟେ ବଡ଼ ଅପଡେଟ୍ ଆସିଛି। ଆପଣମାନେ କହୁଛନ୍ତି, ବର୍ତ୍ତମାନ ଯେଉଁ ଆପଣମାନେ ଅପଡେଟ୍ ଆସିଗଲା, ଏଥିରେ ଆପଣମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ କି ନାହିଁ? ସେଥିପାଇଁ ବହୁତ ପିଲା ମେସେଜ୍ କରୁଛନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ଆପ୍ଲାଏ କରିବେ ନାହିଁ। ଯେବେଠୁ ଆପଣମାନଙ୍କ 30/1/2023 9ଟା AM ପାଖରୁ ଆପଣମାନେ ଆପ୍ଲାଏ କରିପାରିବେ, 10/2/2023 ପର୍ଯ୍ୟନ୍ତ, ଯିଏକି ଆପଣମାନଙ୍କ 12ଟା ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଟାଇମ୍ରେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ପୂର୍ବ ଟର୍ମ ଅନୁସାରେ ଆପଣଙ୍କର କିଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନର କିଛି ଚେଞ୍ଜ ହେଇଛି କି, ତାହା ମଧ୍ୟ ଆଲୋଚନା କରିନେବା। ଏଇଠାରେ ଆପଣମାନେ ଦେଖିପାରୁଥିବେ, "The candidate who have applied earlier the post need not apply again." ଯେଉଁମାନେ ପ୍ରଥମେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆଉ ଥରେ ଆପ୍ଲାଏ କରିବା ପାଇଁ ଓଡ଼ିଶା ପୁଲିସ ତରଫରୁ ମନା କରାଯାଇଛି। ଏବଂ ନେକ୍ସଟ କୁହାଯାଇଛି, all other terms and condition of eligible for the post shall remain unchanged. ଯେ କି ଆପଣଙ୍କର ପ୍ରିଭିୟସରେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଯେଉଁ କଣ୍ଡିସନ୍ ଅନୁସାରେ, ଯେଉଁ ଡକୁମେଣ୍ଟ ଅନୁସାରେ ଆପଣମାନଙ୍କର କରାଯାଇଛି, ସେଇଭଳି ହେବ। ସେଥିରେ କୌଣସି ବି ଆପଣଙ୍କର ଚେଞ୍ଜ ହେବ ନାହିଁ। ବହୁତ ପିଲା କହୁଥିଲେ ଯେ କି ଅପର ଏଜ୍ ଲିମିଟ୍ ମିଳିଲା ପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନଙ୍କର କିଛି ରିଲାକ୍ସେସନ୍ ମିଳିବ କି, ଯେ କି ଆପଣମାନଙ୍କର ନୂଆ କରି ଆପଣ ଆପ୍ଲାଏ କଲେ ଆପଣଙ୍କୁ ଆପ୍ରୁଭ୍ ହେବ ତ? ତେଣୁ ଆପଣଙ୍କ ସେଥିରେ ଆପ୍ରୁଭ୍ ହେବ ନାହିଁ। ନୂଆ ଯଦି ଆପଣମାନେ କରୁଛନ୍ତି, ସେଇଭଳି ଭାବେ ପ୍ରିଭିୟସରେ ଯେଉଁ କଣ୍ଡିସନ୍ ଗୁଡ଼ିକ ଥିଲା, ସବୁ କଣ୍ଡିସନ୍ ଗୁଡ଼ିକ ସେମ୍ ରଖାଯାଇଛି। ତେଣୁ ଆପଣମାନଙ୍କର ଯେଉଁଭଳି ଭାବେ ପ୍ରିଭିୟସ୍ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେଇଭଳି ଟାଇପ୍ରେ ଆପଣଙ୍କ ଆପ୍ଲାଏ କରିବେ। କେବଳ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି, ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। 30/1/2023ରୁ 10/2/2023 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ 4 ଇୟର୍ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିସାରିଛି। ଏହାର ଅଫିସିଆଲି ନୋଟିଫିକେସନ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ସେଠାରୁ ଆପଣମାନେ ପାଇପାରିବେ।